ତୁମ ପାଇଁ ହସୁଥାଉ ଘର ମୋର, ଏଇ ଘର ଶ୍ରୀମନ୍ଦିର।
କେତେ ବା ଆଉ ଖୋଜିବି ଏ ଗୋବିନ୍ଦ? ଆରେ, କେତେ ତୋତେ ଆଉ ଖୋଜିବି? ଏତେ ଯନ୍ତ୍ରଣା ଆଉ ସହି ହଉନି। ଭାବୁଛି, ଆରେ, ଏମିତି କଷ୍ଟ ସହି ବଞ୍ଚିବା ଅପେକ୍ଷା ମରିଯିବାଟା ବହୁ ଗୁଣରେ ଭଲ। ଏ ରାଣୀ, ତମେ ସେଇ ଉପରେ ଥାଇ ଦେଖ ରାଣୀ, ଦେଖ। ଆରେ, ତମେ ମତେ ଛାଡ଼ି ଚାଲିଗଲ ନିଜ ଠାରୁ। ମୁଁ ଏଠି କେମିତି ଭୋଗୁଛି ନରକ ଯନ୍ତ୍ରଣା। ତମେ ମତେ ଅଭିଶାପ ଦିଅ ରାଣୀ, ତମେ ମତେ ଅଭିଶାପ ଦିଅ, ଧିକ୍କାର କର ମତେ। କାହିଁକି ଜାଣିଛ? ଆରେ, ମୁଁ ତମକୁ ଦେଇଥିବା କଥା ରଖିପାରିଲିନି ରାଣୀ। ମୁଁ ଆମ ପୁଅକୁ ଆମ ରାଜ୍ୟର ରାଜା କରିପାରିଲିନି।
କିଏ ବାବୁ?
ଆରେ, ମୁଁ ସିନା ଅନ୍ଧ ଲୋକଟା, ମତେ ଦିଶୁନି, ହେଲେ ତମକୁ କଣ କିଛି ଦିଶୁନି ବାବୁ?
ନାଇଁ ମଉସା।
ତମେ ଏଇ ବୁଢା ଲୋକଟାକୁ ଏମିତି ଧକ୍କା ମାରି ଚାଲି ଯାଉଛ।
ମୁଁ ଗୋଟେ ଘୋର ବିପଦରେ ପଡ଼ିଯାଇଛି ମଉସା। ଧାଇଁ ଧାଇଁ ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖିପାରିଲିନି ମଉସା, ସେଥିପାଇଁ ଧକ୍କା ହେଇଗଲି ମଉସା। ମତେ କ୍ଷମା କରିଦେବେ ମଉସା, ମତେ କ୍ଷମା କରିଦେବେ।
କଣ ହେଇଛି ବାବୁ, କଣ ହେଇଛି? ଆରେ, ତମର ବିପଦ ପୁଣି କଣ ବାବୁ, କଣ ହେଇଛି ତମର?
ମୁଁ ଗୋଟେ ପଥ ହଜେଇ ଦେଇଥିବା ପଥିକ ବାବୁ।
ତାମାନେ ତମର କଣ କେହି ନାହାନ୍ତି?
ଅଛନ୍ତି ବାବୁ, ସମସ୍ତେ ଅଛନ୍ତି, ହେଲେ ମୋ ମା ନାହିଁ ବାବୁ, ମୋ ମା ନାହିଁ।
ତମ ମା ନାହାନ୍ତି? ତାମାନେ ସେ କଣ ଦୂରକୁ ଚାଲି ଯାଇଛନ୍ତି? ସେ କଣ ଆଉ କେବେ ଫେରିବେନି ବାବୁ?
ମଣିଷ ଯେଉଁଠିକି ଥରେ ଗଲେ ଆଉ ଫେରେ ନା ବାବୁ। ମୋ ମା ଆଉ କେମିତି ଫେରିବ, କେମିତି ଫେରିବ? ପିଲାଟି ଦିନରୁ ମୋ ପିତା କହନ୍ତି ବାବୁ, ମୋ ପିତା କହନ୍ତି ମୋ ମା କୁଆଡ଼େ ମତେ ଛାଡ଼ି ଆର ପାରିକୁ ଚାଲି ଯାଇଛି ବାବୁ। କଥାରେ ଅଛି ପରା, ଏ ଦୁନିଆରେ ମା ନାହିଁ ଯାହାର, ସାହା ନାହିଁ ତାର, ସାହା ନାହିଁ ତାର। ଛାଡ଼ନ୍ତୁ ସେସବୁ କଥା। ଆଚ୍ଛା କହିଲେ, ତୁମେ କିଏ? ତୁମର ପରିଚୟ କଣ?
ମୁଁ ଗୋଟେ ରାଜ୍ୟର ରାଜା ବାବୁ।
ରାଜ୍ୟର ରାଜା?
ହଁ।
ହେଲେ ଏପରି ଅବସ୍ଥା?
ସମୟ, ଆରେ ପରିସ୍ଥିତି ମତେ ଆଜି ଆଣି ଏଇ ଜାଗାରେ ଠିଆ କରିଦେଇଛି। ମତେ ଆଜି ଆଣି ଏଇ ଜାଗାରେ ଠିଆ କରିଦେଇଛି। ଜାଣିଛ, ମୁଁ ହଉଛି ଏ କେନ୍ଦୁଝର ରାଜ୍ୟର ରାଜା ତ୍ରିଲୋଚନ ଭଞ୍ଜ।
ପିତା!
କିଏ ତମେ? ମତେ ପିତା ବୋଲି କାହିଁ ଡାକୁଛ?
ମୁଁ ତମ ଗୋବିନ୍ଦ ପିତା।
ଗୋବିନ୍ଦ?
ପିତା।
ଏ ଗୋବିନ୍ଦ!
ପିତା।
ଏ ଗୋବିନ୍ଦ!
ପିତା।
ଦୁନିଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ଏ ବଲେ ଜଗତ ଜିତା, ମଥା ଛୁଇଁ ଦିଅ କଥା। ତମେ ଆମ ପାଇଁ, ଆମେ ତମ
ଶଙ୍କର ମତେ ପଙ୍ଗୁ ସଜେଇ ଦେଇଛି ପିତା।
ଏ ଗୋବିନ୍ଦ, ଆରେ ମତେ ବି ସେ ଅନ୍ଧ କରିଦେଇଛି ରେ ଗୋବିନ୍ଦ, ମତେ କିଛି ବି ଦେଖାଯାଉନି, କିଛି ଦେଖିପାରୁନି।
ପିତା, ନାଇଁ ପିତା, ତମକୁ ନ ଦେଖା ଗଲେ କଣ ହେଲା ପିତା, ମୁଁ ଅଛି ପିତା। ତମେ ମୋ ଆଖିରେ ବାଟ ଚାଲିବ ପିତା, ତମେ ମୋ ଆଖିରେ ବାଟ ଚାଲିବ।
ଏ ଗୋବିନ୍ଦ, ଏ
ଚାଲ ପିତା, ଆମେ ଏଠାରୁ ଚାଲିଯିବା ପିତା, ଆମେ ଏଠାରୁ ଚାଲିଯିବା।
ଆରେ ଆଉ ତୁମେ ଚାଲିଯିବ କୁଆଡ଼େ? ତମ ତାର ବା ଅଠା ଲାଗିନି। ଆରେ ମୁଁ ଏକା ନୁହେଁ, ମୁଁ ଜମିଦାର ରବୀନ୍ଦ୍ର ଭୋଳକୁ ବି ସାଥିରେ ଧରି ଆସିଛି।
ବେଲମତି,
ମହଲ ମଣ୍ଟ ବାପା ବାପା।
ଭୋଳ, ମୋ ଜମିଦାର ରବୀନ୍ଦ୍ର ଭୋଳ।
ସାଆନ୍ତି, ଇଏ ହଉଛି ରତ୍ନାବତୀର ସ୍ୱାମୀ ଆଉ ଶ୍ୱଶୁର। ଏଇ ଦୁଇ ଜଣଙ୍କୁ ମାରି ସାରିଲା ପରେ ଆମ ସେ ରତ୍ନାବତୀ ହବ ଆମର।
ଆରେ ନାଇଁ ବେଲ ମହାନ୍ତି, ନାଇଁ, ଏ ଦୁନିଆରେ ମୋ ଛଡ଼ା ସେ ରତ୍ନାବତୀର ସ୍ୱାମୀ ଆଉ କେହି ହେଇପାରିବେନି। କେବଳ ସେ ରତ୍ନାବତୀଟା ହଉଛି ମୋର, ଏ ଜମିଦାର ରବୀନ୍ଦ୍ର ଭୋଳ।
ନାଇଁ, ତୁମେ ରତ୍ନାବତୀର କିଛି କ୍ଷତି କରିପାରିବନି। କାହିଁକି ନା ତାକୁ ମୁଁ ବେଦୀରେ ବସି ବିବାହ କରିଛି।
ହାତେ ଚୁପ୍। হবে ହାତ ନଥିବା ପଙ୍ଗ ପୁଣି ଗୋଟେ ରତ୍ନାବତୀର ସ୍ୱାମୀ ହବ?
ବେଲମତି,
ତୁ ଜାଣିନୁ ଆମ ସାଆନ୍ତ ହଉଛନ୍ତି ବଡ଼ ଲୋକ। ଏଠି ବା ବଡ଼ ଲୋକକୁ ଉତ୍ତର ନାହିଁ।
ଏ ବେଲ ମହାନ୍ତି, ଆରେ ଏଇ ଦିଟା ଆମ ରାସ୍ତାର କଣ୍ଟକ, ତେଣୁ ଏମାନଙ୍କୁ ଆମେ ଆଗାଚି ଏଠି ବଧ କରିବା,
ସାଆନ୍ତି,
ନାଇଁ ନାଇଁ
ମାନେ ମାରିଦବା।
ନାଇଁ
ଏ ମହାନ୍ତି, ତାଙ୍କ ଦି ଜଣ ଭିତରୁ କିଏ ମରିବ?
ସାଆନ୍ତେ,
ନାଇଁ
ଆଗ ସେ ବୁଢାଟା ମରିବ ନା ଟୋକାଟା ମରିବ?
ଏ
ଏ କିଏ ମରିବ, କିଏ ମରିବ, କାହାକୁ ମାରିବ?
ଆଗ ସେ ବୁଢ଼ାଟାକୁ ମାରିଦେଲୁ। ଶଳାର ବୁଢ଼ା ହେଇଗଲା ନା ତାର ଅଠା ଶୁଖିନି। ଅଠା ଥରେ ଶୁଖିଗଲା ମାନେ ମୁଁ ସିଧା କାଠିରେ ପିଟିକିନା କାଟିଦେବି।
ନାଇଁ, ଛାଡ଼ିଦିଅ।
ନହେଲେ ମାରିଦେଲେ।
ମରିବ।
ପିତା, ପିତା, ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ ପିତା, ପିତା, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ମୁଁ ହେଲେ ମାଣ୍ଟ ବାପା।
ଭୋଳ, ଜମିଦାର ରବୀନ୍ଦ୍ର ଭୋଳ, ଏ ଭଣ୍ଡ ପରିବାରଟାକୁ ମୁଁ ସମୂଳେ ଧ୍ୱଂସ କରିଦେଲି।
ଶାନ୍ତି
ଏଥର ସେ ରତ୍ନାବତୀଟା ହେବ ମୋର, କେବଳ ଏ ଭୋଳର। ଆସ ମହାନ୍ତି।
ଶାନ୍ତି, ଚାଲନ୍ତୁ ଚାଲନ୍ତୁ।
ଏ ସଂସାରର ବ୍ୟକ୍ତିମାନେ ନାରୀମାନଙ୍କ ପଛରେ ପଡ଼ି ଭୁଲି ଯାଆନ୍ତି ଧର୍ମ, କର୍ମ, ଜ୍ଞାନ, ବିବେକ। କିନ୍ତୁ
ପିତା, ମୁଁ ବଞ୍ଚିଛି ପିତା। ମୋ ହାତ ଫେରି ପାଇଛି ପିତା। ମୋ ହାତ ମୁଁ ଫେରି ପାଇଛି ପିତା।
ମତେ ବି ସବୁ କିଛି ଦେଖାଯାଉଛି ମତେ ବି ସବୁ କିଛି ଦେଖାଯାଉଛି।
ପିତା, କିଏ ମାତା? ମୁଖମଣ୍ଡଳରୁ ବାହାରୁଛି ଅପୂର୍ବର ତେଜ। କିଏ ମାତା? କିଏ ସେ ଆପଣ?
ମୁଁ ହେଉଛି ତାରିଣୀ।
ମା,
ମୁଁ ତୁମ ପିତା ପୁତ୍ରକୁ ଦେଇଛି ଜୀବନ ଦାନ।
ମା, ଆମ ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯା ପୁତ୍ର, ସୁଖରେ ଘର ସଂସାର କର। କିନ୍ତୁ
ଆଉ କିନ୍ତୁ କଣ ମାତା? ଆଉ କିନ୍ତୁ କଣ
ଗୋବିନ୍ଦ, ମୁଁ ଦେବୀ ହେଲେ ମଧ୍ୟ ମୋର ରହିବା ପାଇଁ ବାସ ନାହିଁ ଗୋବିନ୍ଦ।
ମାତା? ମାତା, ମାତା,
ଯା ଗୋବିନ୍ଦ, ତୋ ରାଜ୍ୟରେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କର, ସେଇଠାରେ ମତେ ନିତ୍ୟ କରିବୁ ପୂଜା ଆରାଧନା।
ମାତା। ଠିକ ଅଛି ମାତା, ଯାହା ତୁମରି ଆଦେଶ। ଆସନ୍ତୁ ମାତା, ମୁଁ ଯେଉଁ ବାଟରେ ଯାଉଛି ଆପଣ ହେଇ ବାଟରେ ଚାଲି ଆସନ୍ତୁ, ଚାଲି ଆସନ୍ତୁ ଆମରି ରାଜ୍ୟକୁ।
ଯିବି ତ ନିଶ୍ଚୟ, ହେଲେ
ମାତା, ଆଉ କିନ୍ତୁ କଣ ମାତା? ଆଉ କିନ୍ତୁ କଣ ମାତା?
ଗୋବିନ୍ଦ, ମୁଁ ତୋ ପଛେ ପଛେ ଯିବି।
ମାତା,
ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତୁ କେବେ ପଛକୁ ବୁଲିକି ଚାହିଁବୁ ନାହିଁ।
ମାତା,
ଯେବେ ତୁ ପୁନଶ୍ଚ ପଛକୁ ବୁଲି ଚାହିଁଥିବୁ, ତାହେଲେ ମୁଁ ତୋରି ସହିତ ନ ଯାଇ ଚାଲିଯିବି ସେ କାଞ୍ଚିରାଜ ଅଭିମୁଖେ।
ମାତା। ଠିକ ଅଛି ମାତା, ଯାହା ତୁମରି ଆଦେଶ। ଆସନ୍ତୁ ମାତା, ଆସନ୍ତୁ ମାତା, ଆମେ ଚାଲିଯିବା ଆମରି ପୁର। ପିତା, ଚାଲନ୍ତୁ ପିତା।